ଦର୍ଶକ ବନ୍ଧୁ, ମଣିଷ ଓ ଗୃହପାଳିତ ପଶୁଙ୍କ ନିବିଡ଼ ସମ୍ପର୍କ କଥା ଆପଣ ଅନେକ ଥର ଶୁଣିଥିବେ ଆଉ ଦେଖିଥିବେ। ହେଲେ ବର୍ତ୍ତମାନର ସ୍ୱାର୍ଥପର ଯୁଗରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ ଏଭଳି ଏକ ଘଟଣା, ଯାହାକୁ ଆପଣମାନେ ଖାଲି କାହାଣୀରେ ଶୁଣିଥିବେ ଅଥବା ସିନେମାରେ ଦେଖିଥିବେ। ମଣିଷର ସମ୍ପର୍କ କୌଣସି ଗାଈ କିମ୍ବା କୁକୁର ସହ ନୁହେଁ, ଏ ସମ୍ପର୍କ ହେଉଛି ଜଣେ ମଣିଷ ଏବଂ ମାଙ୍କଡ଼ର। ଏହି ଭିଡ଼ିଓ ଦେଖିଲା ପରେ ଆପଣ ବି ମାଙ୍କଡ଼ଟିର ଶ୍ରଦ୍ଧା ଓ ସ୍ନେହର ବନ୍ଧନକୁ ସଲାମ କରିବେ, ନୀରବି ଯିବେ, ବେଶ କିଛି ସମୟ ଭାବିବାକୁ ବାଧ୍ୟ ହେବେ। ଘଟଣାଟି ହେଉଛି ଉତ୍ତରପ୍ରଦେଶ କାନପୁର ଅନ୍ତର୍ଗତ ଫତେପୁରର। ଫତେପୁର ଜିଲ୍ଲା କିଶନପୁରର ଜଣେ ଶିକ୍ଷକ ହେଉଛନ୍ତି ଶିବରାଜ ସିଂ। ସେ ଓ ତାଙ୍କ ପତ୍ନୀ ଶାନ୍ତିଙ୍କର କୌଣସି ସନ୍ତାନ ନଥିଲେ। ଶିବରାଜ କିନ୍ତୁ ଜୀବଜନ୍ତୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ଏମିତିରେ ଗୋଟିଏ ମାଙ୍କଡ଼ ଛୁଆଟିଏ ପାଇ ସେ ତାକୁ ଘରକୁ ନେଇ ଆସିଥିଲେ, ପାଳିଥିଲେ ଠିକ୍ ନିଜର ସନ୍ତାନ ଭଳି। ତାଙ୍କର ବୟସ ବଢ଼ିବା ସହିତ ମାଙ୍କଡ଼ ଅର୍ଥାତ୍ ସୋନୁ ବି ତାଙ୍କ ସାଙ୍ଗରେ ବଡ଼ ହେଉଥିଲା। ଦୁହେଁଙ୍କ ଭିତରେ ଅତୁଟ ସ୍ନେହ ସମ୍ପର୍କ ଥିଲା। ଶିବରାଜ ତା ନାଁ ଦେଇଥିଲେ ସୋନୁ। ସୋନୁ ଓ ଶିବରାଜଙ୍କ ବନ୍ଧୁତା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଥିଲା। ତାକୁ ଦୈନିକ ଖୁଆଇ ଦେବାଠାରୁ ଆରମ୍ଭ କରି ତା ସହିତ ଖେଳିବା ଓ ତାକୁ ପାଠ ବି ପଢ଼ାଉଥିଲେ ଶିବରାଜ। ତାଙ୍କ ପାଖରେ ସେ ସୁନା ପିଲାଟିଏ ଭଳି ରହୁଥିଲା। ଅବସର ପରେ ଶିବରାଜ ପ୍ରାୟତଃ ଘରେ ରହୁଥିଲେ। ତେବେ ବାହାରେ ତାଙ୍କୁ କେହି କୌଣସି ପିଲା କି ଲୋକ ହଇରାଣ କଲେ ପ୍ରତିଶୋଧ ନେଉଥିଲା ସୋନୁ। ଉଗ୍ର ହୋଇ ଆକ୍ରମଣ କରୁଥିଲା। ଫଳରେ ଗାଁ ଲୋକେ ଆପତ୍ତି କଲେ। ଏପଟେ ଶିବରାଜ ବୁଢ଼ା ହୋଇଯିବା ପରେ ଆଉ ସୋନୁର ଯତ୍ନ ନେଇପାରିଲେ ନାହିଁ। ତେଣୁ ଶିବରାଜଙ୍କ ପରିବାର ଲୋକେ ମାଙ୍କଡ଼ ସୋନୁକୁ ନେଇ ଗାଁଠାରୁ କିଛି ଦୂରରେ ଥିବା ଏକ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ। ହେଲେ ଦିନ କେଇଟା ପରେ ସୋନୁ ଖୋଜି ଖୋଜି ଆସି ପୁଣି ପହଞ୍ଚି ଯାଇଥିଲା ଶିବରାଜଙ୍କ ଘରେ। ଗତ କିଛି ଦିନ ହେବ ରୋଗଶଯ୍ୟାରେ ପଡ଼ି ରହୁଥିଲେ 75 ବର୍ଷ ବୟସ୍କ ଶିବରାଜ। ଗତ ମଙ୍ଗଳବାର ଦିନ ସୋନୁ ସହ ବସି ଫଳ ଖାଉଥିବା ବେଳେ ଅଚାନକ ତାଙ୍କୁ ହୃଦଘାତ ହେଲା। ପରେ ତାଙ୍କର ମୃତ୍ୟୁ ହୋଇଗଲା। ଘରର ସଦସ୍ୟମାନେ ତାଙ୍କ ମୃତଦେହ ପାଖେ ବସି କାନ୍ଦୁଥିଲେ ଆଉ ମାଙ୍କଡ଼ ସୋନୁ ମଧ୍ୟ ସ୍ତବ୍ଧ ହୋଇଯାଇଥିଲା। ସେ ବେଶ କିଛି ସମୟ ଶିବରାଜଙ୍କ ମୃତଦେହ ଉପରେ ମୁଣ୍ଡ ମାଡ଼ି ଶୋଇ ରହିଥିଲା। ହେଲେ ଯେତେବେଳେ ଶବକୁ ଶ୍ମଶାନ ନେବାକୁ ସମସ୍ତେ ବାହାରିଲେ, ସେତେବେଳେ ସୋନୁକୁ ସେମାନେ ସେଠାରୁ ହଟାଇବାକୁ ଚେଷ୍ଟା କଲେ। ସୋନୁ କିନ୍ତୁ ଢଳି ପଡ଼ିଲା ଗୋଟିଏ କଡ଼କୁ। ତା ଦେହରେ ଆଉ ଜୀବନ ନଥିଲା। ମାଲିକ ଶିବରାଜଙ୍କ ମୃତ୍ୟୁ ତାକୁ ଏତେ ଆଘାତ ଦେଇଥିଲା ଯେ ସେ ତାଙ୍କରି ଶବ ପାଖରେ ପ୍ରାଣ ହାରିଦେଲା। ରୀତିନୀତି ଅନୁସାରେ ଉଭୟ ଶିବରାଜ ଓ ସୋନୁଙ୍କର ଶବଯାତ୍ରା ବାହାରିଥିଲା ଏବଂ ଶ୍ମଶାନରେ ଗୋଟିଏ ଚିତାରେ ସେମାନଙ୍କୁ ଦାହ କରିଥିଲେ ଗାଁ ଲୋକେ। କଥା କହିପାରୁନଥିବା ପଶୁଟିଏ ମଣିଷ ସମାଜକୁ ଦେଇଯାଇଛି ଚମତ୍କାର ବାର୍ତ୍ତା। ମଣିଷ ମଣିଷ ସମ୍ପର୍କକୁ ନାଁ ସିନା ଦେଇହେବ, ହେଲେ ଶିବରାଜ ଓ ସୋନୁଙ୍କ ସମ୍ପର୍କକୁ ଆପଣ କି ନାଁ ଦେବେ? ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।